ଭୁବନ ଥାନା ଚୋର ଠକଙ୍କର ପ୍ରକୃତ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପେଟ୍ରୋଲ ପମ୍ପରୁ ଫୋନ୍ ପେ ମାଧ୍ୟମରେ ଠକେଇ ଚାଲିଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନର ଅନନ୍ତପୁର ଛକ ନିକଟରେ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି। ଜଣେ ଯୁବକ ଯିଏକି ପେଟ୍ରୋଲ ପମ୍ପରେ ଫୋନ୍ ପେ ମାଧ୍ୟମରେ ଠକିଥିବା ବେଳେ ଧରାପଡ଼ିଥିଲା। ଯୁବକ ଜଣକ ବାଜିରାଉତ କଲେଜର ଛାତ୍ର ବୋଲି ପରିଚୟ ଦେଉଛି, କିନ୍ତୁ ତାର କୌଣସି ପ୍ରକାର ଆଇଡେଣ୍ଟିଟି କାର୍ଡ ନାହିଁ ବୋଲି ସେ କହିଛି। ପାଖାପାଖି 8ରୁ 10 ଥର ଏହିଭଳି ଠକି ପେଟ୍ରୋଲ ପକେଇ ଚାଲିଥିଲା। ପାଖାପାଖି 8000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏହିଭଳି ଠକାମି ସେ କରିସାରିଥିଲା। ବାରମ୍ବାର ଏପରି କରି ପେଟ୍ରୋଲ ପକେଇ ଚାଲୁଥିଲା ସେହି ଯୁବକ ଜଣକ। ସନ୍ଦେହ ହେବାରୁ ଆଜି ପେଟ୍ରୋଲ ପମ୍ପର ଷ୍ଟାଫ୍ମାନେ ଜାଲ ବିଛାଇ ତାଙ୍କୁ ଜବତ କରିଥିଲେ ଏବଂ ଜବତ କରି ଆଣି ତାଙ୍କୁ ଥାନାରେ ଦେବା ପରେ ଥାନା ଏବଂ ଷ୍ଟୁଡେଣ୍ଟ ଏବଂ ତାଙ୍କ ପରିବାର ଭିତରେ କ'ଣ ସଲାସୁତୁରା ହୋଇ ଥାନାର କେଉଁ ସମ୍ବିଧାନ ଆଇପିସି ବଳରେ ତାଙ୍କୁ ଛାଡ଼ିଲେ ଏବଂ କୌଣସି ତଦନ୍ତ ନକରି ଏବଂ କେତେ ଟଙ୍କା ପୋଲିସ ଏଠି ନେଇ ସେ କେସ୍କୁ ରଫାଦଫା କରିଛି, ଯାହାକି ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରୁଛି। କାରଣ କୋଉଠି ନା କୋଉଠି ଏ କଲେଜ ଛାତ୍ର ଜଣକ ଆଜି ଭୁବନରେ ଡିଜିଟାଲ ଢଙ୍ଗରେ ଲୁଟିବା ପାଇଁ ପ୍ରୟାସ କରିଛି ଏବଂ ଲୁଟିବାରେ ମଧ୍ୟ ସକ୍ସେସ୍ ହୋଇଛି ଏବଂ ପୋଲିସ ତାକୁ ଗିରଫ କରିବା ବଦଳରେ ତାକୁ ଖୁଲମ ଖୁଲା ଛାଡ଼ି ଦେଇଛି।
ତମେ ଏଇଟା କ'ଣ କାମ କରୁଛ? ଏଇଟା ବେକାରିଆ।
ବିଶେଷ ସୂତ୍ରରୁ ଜଣାପଡ଼ିଛି, ଷ୍ଟୁଡେଣ୍ଟର ବାପା ଜଣେ ସରକାରୀ କର୍ମଚାରୀ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରନ୍ତି। ବୋଧହୁଏ ଉପରୁ ଅଧିକ ପ୍ରେସର ପଡୁଛି ବୋଲି ଛାଡ଼ି ଦିଆଯାଇଛି ବୋଲି ଯାହାକି ସାଧାରଣରେ ଆଲୋଚନା ଚାଲିଛି। ଏଠି ପୋଲିସକୁ ଗୋଟିଏ ପ୍ରଶ୍ନ ଏବଂ ଆଇଆଇସିକୁ ମଧ୍ୟ ଗୋଟିଏ ପ୍ରଶ୍ନ। ପେଟ୍ରୋଲ ପମ୍ପରୁ ତାକୁ ଧରିକି ଆଣିବା ପରେ ପ୍ରମାଣ ସହ ଦେବା ପରେ ପୋଲିସ କେଉଁ ଗ୍ରାଉଣ୍ଡରେ ଛାଡ଼ିଲା? ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଭଏଡ୍ କରି କାହିଁକି ସତ୍ୟ ଖବରକୁ ତଥ୍ୟ ଦେଉନାହାନ୍ତି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନ ପୋଲିସର ଏପରି କାର୍ଯ୍ୟକୁ ଦେଖି ଯାହା ଜଣାପଡ଼ୁଛି, ଭୁବନରେ ଆଜି ପର୍ଯ୍ୟନ୍ତ ଯେତେ ସବୁ ଚୋରି ଲୁଟ୍ ତରାଜ ହେଉଛି ସେଥିରେ ପୋଲିସର ସପୋର୍ଟ ନାହିଁ ତ? କାହିଁକି ନା ଆଜି ଯାଏଁ ଯେତେ ବି ଚୋରି କିମ୍ବା ଲୁଟ୍ ତରାଜ ହୋଇଛି ସବୁ ଭୁବନ ଥାନାଠାରୁ 2ରୁ 3 କିଲୋମିଟର ଭିତରେ ହୋଇଛି। ତଥାପି ପୋଲିସ ଆଜି ଯାଏଁ କାହାକୁ ବି ଧରିପାରିନାହିଁ। ଗତ 2 ଦିନ ତଳେ ଏକ ବାଇକ୍ ଚୋରି ହୋଇଛି ବୋଲି ଥାନାରେ ଅଭିଯୋଗ ହୋଇଛି।
8:15ରେ ମୁଁ ଆଇଥିଲି ଘରୁ। 8:15 ଆସି ଗାଡ଼ି ରଖିବା ଯାଇଥିଲି ବୁଲିବା ପାଇଁ ଯେଉଁ ମନ୍ଦିର ହେଇଛି।
କୋଉଠୁ ଆସିଥିଲେ? କୋଉଠୁ କୋଉଠିକି ଆସିଥିଲେ?
41।
ଏତେବେଳେ କୋଉଠିକି ଆସିଥିଲେ?
ଦେଖିବା ପାଇଁ ଭୁବନ ମନ୍ଦିର, ଯୋଉ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦେଖେଇଛି, ଭିତରକୁ ଜଷ୍ଟ ପଶିଛି, 9ଟା ବେଳକୁ ବାହାରିଲା ବେଳକୁ ଗାଡ଼ି ଆମର।
ଗାଡ଼ି କୋଉଠି ପାର୍କିଂ କରିଥିଲେ?
ପାର୍କିଂ ନାହିଁ, ଯୋଉ ଗ୍ଲାସ୍ ସ୍କୁଲ ଉପରେ, ବଏଜ୍ ସ୍କୁଲ ଉପରେ ମଝିରେ ଯୋଉ ରାସ୍ତାଟା।
କହୁଛି।
କହୁଛନ୍ତି ଦେଖିବା, ଏଇନା ସାଙ୍ଗେ ସାଙ୍ଗେ ତ ହେଇପାରିବନି ଆଉ।
କିନ୍ତୁ ପୋଲିସର ହାତ ଖାଲି। କିନ୍ତୁ ପବ୍ଲିକ ଏବଂ ପେଟ୍ରୋଲ ପମ୍ପ ଷ୍ଟାଫ୍ ମାନେ ଚୋରକୁ ଧରି ନେଇ ପୋଲିସ ପାଖରେ ପହଞ୍ଚାଇଲା ପରେ ବି ପୋଲିସ ଚୋରକୁ ଛାଡ଼ିଦେବାଟା ନିଶ୍ଚିତ କରୁଛି ଯେ ପୋଲିସର ସବୁଠୁ ବଡ଼ ମିତ୍ର ହେଉଛି ଚୋର।
ଏ ଆପ୍ଲିକେସନଟାକୁ ଅନ୍ କରିବୁ ଫୋନ୍ପେରେ।
ଫୋନ୍ପେ ଫୋନ୍ପେ ଡିଲିଟ୍ କରିବାକୁ ପଡ଼ିବ।
ଫୋନ୍ପେ ଡିଲିଟ୍ କରିଦେବ ପୁରା, ଏଇଟାରେ ଖାଲି ଖେଳ କରିବ। ତଥାପି କେତେ ଦିନ ହେଲା ଏଇଟା ଚଲଉନି। ତାଙ୍କ ଦୋକାନ କେତେ ଥର ଭଳିଆ ପକେଇଛି? ଛଅ ସାତ ଥର।
ଭୁବନରୁ ଧୃଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।